ସାମ୍ବାଦିକକୁ ଆକ୍ରମଣ ଘଟଣା, ପଛପଟରୁ ଚଢ଼ାଇ ମାରିବା ଗାଡ଼ିଟି କାହାର, ଚଲାଉଥିଲା କିଏ? ବୁଧବାର ଅପରାହ୍ନରେ ସାମ୍ବାଦିକକୁ ଆକ୍ରମଣ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଗାଡ଼ି ପଛପଟେ ଧକ୍କା ମାରି ମାରିବା ଉଦ୍ୟମ କରୁଥିବା ମିଳିଲା ଗାଡ଼ି ଫଟୋ। ଆମ୍ବଗଛ ମୂଳେ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀ ଓ କର୍ମଚାରୀ ସାମ୍ବାଦିକକୁ ଦେଖିଲା ପରେ ଭୟରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ମାରିବା ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ଅଧିକାରୀ ମିଡିଆ ଦେଖି ଫେରାର ମାରୁଥିବା ବେଳେ ଗୋଟିଏ ଗାଡ଼ି ପଛପଟରୁ ସାମ୍ବାଦିକ ସଞ୍ଜୟ ବେହେରାଙ୍କୁ ପଛପଟରୁ ଧକ୍କା ଦେଇ ଗାଡ଼ି ମଡ଼ାଇ ମାରିବାକୁ ଉଦ୍ୟମ କରିଥିଲା। ସେହି ଗାଡ଼ିର ଫଟୋ ହସ୍ତଗତ ହୋଇଛି। ଗାଡ଼ି ନମ୍ବର ହେଲା OD 03 Z 9262। ଭିତରେ ଯେଉଁ ବ୍ୟକ୍ତି ବସି ଗାଡ଼ି ଚଲାଉଛନ୍ତି ସେ କିଏ? ଗାଡ଼ି ଚାଳକ ନା ଗାଡ଼ି ମାଲିକ? ସେ ବିଭାଗରେ କାର୍ଯ୍ୟରତ ଅଛନ୍ତି କି ନା ଭଡ଼ାରେ କେଉଁ ଅଧିକାରୀ ଧରିକି ଆସିଥିଲେ? ଏବେ ଏହି ଗାଡ଼ି କେଉଁଠାରେ ଅଛି? ପୋଲିସ ଏ ବିଷୟରେ ତଦନ୍ତ କଲେ ଆଉ କିଏ କିଏ ଏହି ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ସାମ୍ବାଦିକ ତଥା ଲୋକେ ଆଲୋଚନା କରୁଛନ୍ତି। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀ ବିଶ୍ୱଜିତ ମନବୋଧ ଘଟଣାସ୍ଥଳକୁ ଦୁଇ ଅଧିକାରୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି। ତା ସହ ଆଉ ତିନି ଜଣଙ୍କ ନାଁ ଦିଆଯାଇଥିବା ବେଳେ ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କୁହାଯାଇଛି। ଏହି ଗାଡ଼ିକୁ ଆଧାର କରି ତଦନ୍ତ ତଥା ଅନ୍ୟ ଅଧିକାରୀଙ୍କ ମୋବାଇଲ ଲୋକେସନ ଟ୍ରାପ୍ କଲେ ଅନ୍ୟ ସବୁ ଲୋକର ଅସଲ ମୁଖା ଖୋଲିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।